କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗମ୍ଭାରୀଗୁଡ଼ା ଗ୍ରାମକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ ଅନେକ ଦିନ ହେଲା ଏ ଗ୍ରାମରେ ପାଇପ୍ ଲାଇନ୍ ସଂଯୋଗ ମାଧ୍ୟମରେ ପାଣି ଯୋଗାଇ ଦେବା ପାଇଁ ପଏଣ୍ଟ ଯାକ କରାହେଇଛି, କିନ୍ତୁ ଆଜି ଦୀର୍ଘ 5-7 ବର୍ଷ ହେଲା ଏ ଗାଁରେ ପାଣିର ନାଁ ନାହିଁ। ଏହା କିଏ କରିଛି, କିଏ ସପ୍ଲାଇ କରିଛି, କ'ଣ କରିଛି, ତାର ଖୋଜ ଖବର ମଧ୍ୟ କେହି ଆସି ଦେଉନାହାନ୍ତି। ଯେତେବେଳେ ପଚାରିଲେ ମଧ୍ୟ ଏ ପାଣି ପାଇପ୍ର ସୂଚନା କେହି ମଧ୍ୟ ଦେଉନାହାନ୍ତି। ଏଣୁ ଆସନ୍ତୁ ପଚାରି ବୁଝିବା ଏଠାରେ ସ୍ଥାନୀୟ ଥିବା ମାଆମାନଙ୍କୁ, ମାଆମାନେ ଏ ବିଷୟରେ କ'ଣ କହୁଛନ୍ତି। ମା, ତମ ନାଁ କାଣା ଗୋ?
ଅହଲ୍ୟା ମହାନା।
ତମ ଗାଁ?
ଗମ୍ଭାରୀଗୁଡ଼ା।
ପଞ୍ଚାୟତ?
ଗମ୍ଭାରୀଗୁଡ଼ା।
ବ୍ଲକ?
ବ୍ଲକ କୋକସରା।
ଆଜି ଯେନ୍ ପାଣିର ଯେନ୍ ସମସ୍ୟା ତୁମର ଗାଁରେ ଅଛି, ଏଇଟା କେତେ ଦିନ ହେଲା ନା?
5-7 ବର୍ଷ ହେଇଗଲାଣି ଆଜ୍ଞା।
ଯେ କାହାକେ ଅଭିଯୋଗ କରିଥିଲ?
କରିଥିଲୁ, ସରପଞ୍ଚକେ କରିଥିଲୁ, ମେମ୍ବରକେ କରିଥିଲୁ, ସବୁ ହଁ ହଁ ବୋଲି ଆସି ଦେଖିକରି ପଲେଇ ଯାଉଛନ୍ ଆଜ୍ଞା, ଆଉ ନେଇ ଆସିବାର ନା।
ଯେ ସରକାରଙ୍କ ବିଷୟରେ କାଣା କହିବେ?
ସରକାରକେ ଆମେ କହୁଛୁ ଯେ ଆମକେ ପାଣିର ସୁବିଧା କରିଦିଅନ୍, ଯେହେତୁ ଖରା ଦିନ ବୋଲିକରି ଗାଈ ଗୋରୁକେ ବି ପାଣି ନେଇ ମିଲବାର ଆଜ୍ଞା, ମଣିଷକୁ ତ ଛାଡ଼। ସେଥିର୍ଲାଗି ଆମେ ସରକାରକେ ଅଭିଯୋଗ କରୁଛୁଁ କି ଆମକେ ପାଣି ଶୀଘ୍ର ପାଇପ୍ ଲାଗି କରି ବି ପାଣି ନେଇ ଦେବାର୍, ସେଥିର୍ଲାଗି ଆମକେ ପାଣି ଯେନ୍ତା କରି ବି ଦିଅନ୍ ବୋଲି ଆମେ ସରକାରରୁ ଆଶା କରୁଛୁ।
ସାଙ୍ଗେ ସାଙ୍ଗେ ଆମକେ ପାଣି ଲାଗୁ ବୋଲୁଛୁ।
ହଁ।
ମା ମାନେ ଅତି ଦୁଃଖ ସହିତ କହୁଥିଲେ ଯେ ଆମ ଗାଁରେ ନେଇକି ଯେହେତୁ ଏହା ଏକ ଗ୍ରୀଷ୍ମକାଳୀନ ଦିନ, ଏ ଦିନମାନଙ୍କରେ ନେଇକି ପାଣିର ସମସ୍ୟା ଅନେକ ଦେଖାଯାଏ। ଏ ଗାଁରେ ପୋଖରୀ ମଧ୍ୟ ନାହିଁ, ଆଉ ନଳକୂଅ ମଧ୍ୟ ନଳକୂଅ ଗୋଟେ ଦୁଇଟା ଅଛି ସମସ୍ତଙ୍କୁ ନିକଟ ଆଜ୍ଞା, କେଉଁ ନଳକୂଅ ବି ତାର ମାନେ ଠିକ୍ ଭାବରେ ଚାଲୁନାହିଁ। ଆଉ ଏ ପାଣି ସପ୍ଲାଏ ପାଣି ଆଜିକି 7 ବର୍ଷ ହେଲା ପାଇପ୍ ଚାଲୁଛି ବୋଲି ସେମାନେ କହୁଛନ୍ତି, କିନ୍ତୁ ପାଣି ଗୋଟେ ଟୋପା ବି ଏଠାରେ ବାହାରୁନାହିଁ। ଦେଖନ୍ତୁ, ଏ ମା ଏଠି ବସୁଛନ୍ତି, ଆମେ ଦେଖିବା ଏ ପାଇପ୍ ଲାଇନ୍ରେ ନେଇକି ପୁରା ଟୋଟାଲ ନେଇକି ପାଣି ନେଇକି ପୁରା ବାହାରୁନାହିଁ। ଆଉ ଏ ପାଇପ୍ ଯେଉଁ ବିଛା ହେଇଛି, ଏ ପାଇପ୍ ବିଛାରେ ଏକ ଟୋପା ପାଣି ଏ ଗ୍ରାମରେ ବାହାରୁନାହିଁ। ଏଭଳି ପରିସ୍ଥିତିରେ ଏ ଗାଁର ପରିବେଶ କିଭଳି ରହିବ ତାହା ଦେଖିଲେ ଯାହା ଜଣାପଡ଼ିଯାଉଛି। ତେଣୁ ମୁଁ ସରକାରକୁ ଏ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ମୁଁ ନିବେଦନ କରେ, ଏ ଗ୍ରାମରେ ଅତି ଶୀଘ୍ର ନେଇକି ଏ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସରକାରକୁ ମୁଁ ଅନୁରୋଧ କରେ। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ସାଙ୍ଗ ରିପୋର୍ଟ, ରିପବ୍ଲିକ ଓଡ଼ିଶା।